Hi friends, Jay Jagannath. Welcome back to my channel Muna's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ହେଉଛି ଶିବରାତ୍ରି। କ'ଣ କେମିତି ସେ ମାନେ ମନ୍ଦିର ଫନ୍ଦିର ସବୁ ଗଲେଣି? ତ ମୁଁ ଏବେ ଇଭିନିଂରୁ ବ୍ଲଗ୍ କରୁଛି। ଆଜି ମନ୍ଦିର ମୁଁ ଯିବି, ଆକ୍ଚୁଆଲି ଧୂପ ଫୁପ ଦେଇ ସାରିକି ତାପରେ ଯିବି। ତ ସକାଳୁ ଆଉ ଯାଇନି, ଏବେ ସନ୍ଧ୍ୟାରେ ହିଁ ଯିବୁ ମନ୍ଦିର। ତ ଗୋଟେ ଜିନିଷ ଦେଖିବେ ମୋ ପୁଅକୁ ଦେଖନ୍ତୁ। ମୋ ପୁଅ ପୁଣି ଅଳତା ଲଗେଇଛି। ପୁଅ ଟିକେ ତ ଅଳତା ଦେଖେଇଦେଲୁ। ଦେଖନ୍ତୁ କେଡ଼େ ସୁନ୍ଦର ଲଗେଇଛି ସେ ଅଳତା। ତ ବସିକି ସେ ପପକର୍ନ ଖାଉଛି ଏବେ। ତା ବାବା ତା ପାଇଁ ପପକର୍ନ ନେଇ ଆସିଛନ୍ତି, ସେ ତାର ବସିକି ଖାଉଛି। ମୁଁ ଯାଉଛି କ'ଣ ଟିକେ ବନେଇଦେବି ରାତି ପାଇଁକି, ନହେଲେ ଆଉ ବଳ ପାଇବନି ଦିନରେ, ମାନେ ଆଉ ରାତିରେ ବଳ ପାଇବନି ଆଉ ଆସିକି ମନ୍ଦିରରୁ ଆସିକି କରିବା ପାଇଁକି। ତ ଚାଲନ୍ତୁ କ'ଣ କେମିତି କରୁଛି ଆଜି ଦେଖେଇବି। ଆଉ ତ ଏଠି ମୁଁ ସାଧାରେ ଆଳୁ ତରକାରୀ ବନେଇବି। ତ ସେଥିପାଇଁକି ନେଇଛି ଟମାଟୋ ଗୋଟେ, କଞ୍ଚା ଲଙ୍କା ଗୋଟେ, ଜିରା ଟିକେ ଆଉ ଅଦା ଖଣ୍ଡଟେ। ତାକୁ ଭଲସେ ପେଷ୍ଟ କରିଦେବି। ଚାଲନ୍ତୁ ପେଷ୍ଟ କରିଦେବା ଫାଷ୍ଟ। ତ ସାଧାରେ ମୁଁ ଯେଉଁ ଆଳୁ ତରକାରୀ ବନେଇବି ସେଥିପାଇଁକି କରେଇରେ ତେଲ ପକେଇ ଦେଇଛି, ଗରମ ହେଇଗଲାଣି। ତ ସେଥିରେ ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ପକେଇ ଦେଇଛି, ଆଉ ଗୋଟେ ଏମିତି କଞ୍ଚା ଲଙ୍କାଟେ ପକେଇଦେଲି। ତ ତାପରେ ମୁଁ ଯେଉଁ ପେଷ୍ଟ କରିଛି ଟମାଟୋ, କଞ୍ଚା ଲଙ୍କା, ଅଦା, ଜିରାର ପେଷ୍ଟ, ତାକୁ ଦେଇଦେବା ଏବେ। ତ କଞ୍ଚା ବାସ୍ନା ଗଲା ଯାଏ ଆମେ ତାକୁ ଟିକେ କଷିଦେବା। ଏସବୁର ଟମାଟୋ, ଅଦା ଏସବୁର କଞ୍ଚା ବାସ୍ନା ଗଲା ଯାଏ ତ ଭଲସେ କଷିଦେବା। ତ ଏଠି ମୁଁ ହଳଦୀ ଗୁଣ୍ଡ ପକେଇଦେବି, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ତାପରେ ଟିକେ କରି ପାଉଡର, ସାଧାର ଯୋଉ ସବଜି ମସଲା ସେଇଟା ଯୋଉ ଆସେ ସେଇଟା ପକେଇଦେବା। ତ ଏସବୁକୁ ଭଲ ଭାବରେ କଷିଦେବା ମସଲା ସହିତ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତ ଏଇଠି ମସଲା ଭଲସେ କଷି ହେଇଗଲାଣି, ଏବେ ତେଲ ବି ଛାଡ଼ି ଆସିଲାଣି ଭଲସେ। ତ ଏବେ ମୁଁ ଆଳୁକୁ ଟିକେ ଦରଦର ମାନେ ଚକଟା କରିଦେଇଛି, ପୁରା ଭଲସେ ଚକଟିନି, ମାନେ ଖଣ୍ଡ ଖଣ୍ଡ ଅଛି ସେଇଭଳିଆ ଚକଟିଛି। ତ ତାକୁ ଏଥିରେ ପକେଇକି ଭଲ ଭାବରେ କଷିଦେବା। ଚାଲନ୍ତୁ। ତ ଏଇଠି ଆଳୁ ମୁଁ ପକେଇଦେଲି। ପକେଇ ସାରିଲା ପରେ ଭଲସେ ତାକୁ କଷିଦେବା। ଅଲରେଡ଼ି କଷି ହେଇଗଲାଣି, ଆଉ ଟିକେ ଖାଲି ଏପଟ ସେପଟ କରି ପାଣି ଦେଇଦେବା। ଆଉ ବହୁତ ହି ସିମ୍ପଲ୍ ରେସିପିଟା ଏଇଟା ମୋତେ ମିକି ବି ଶିଖେଇଥିଲେ, ତ ଯେଉଁଥର ଆସିଥିଲେ ସଂକ୍ରାନ୍ତିରେ, ତ ସେ ବନେଇଥିଲେ, ତ ବହୁତ ହି ଟେଷ୍ଟ ଲାଗୁଥିଲା। ତ ଆଜି ସେମିତି ମୁଁ ବନେଇ ଦେଇଛି। ଆଉ ଏ ହେଇଗଲା, ଆଉ ଟିକେ ଖାଲି ଆମେ ପାଣି ଦେଇଦେବା ଆକୁ। ତ ଏଇଠି ଏବେ ପାଣି ଦେଇଦେଇଛି ମୁଁ ଟିକେ, ଆଉ ଟିକେ ଦେଇଦେବି ପାଣି। ତ ଇଏ ଫୁଟିଗଲା ପରେ ଅଲରେଡ଼ି ବସିଯିବ, ତ ସେଇ ହିସାବରେ ପାଣି ଦେଇଦେବେ, ତାକି ଆପଣ ଖାଇଲା ବେଳକୁ ଆପଣଙ୍କର ଠିକଠାକ ହେଇଯିବ। ଫୁଟି ସାରିକି ପାଣି ଯେତିକି ଦରକାର ଆପଣଙ୍କୁ ସେ ଠିକ୍ ହେଇଯାଇଥିବ ଖାଇଲା ବେଳକୁ। ତ ଏଇଠି ମୁଁ ପାଣି ଦେଇ ଭଲରେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ଆଳୁ ତରକାରୀ ହେଇଗଲାଣି। ତ ଏବେ ମୁଁ ଏଥିରେ ଟିକେ ଗରମ ମସଲା ଟିକେ ଦେଇଦେବି, ଆଉ କଟା ହେଇଥିବା ଧନିଆ ପତ୍ର ପକେଇଦେବା। ତ ଏ ପୁରା ରେଡ଼ି। ଏବେ ଭଲସେ ଗୋଳେଇ ଦେଇକି ଆକୁ ସାଇଡ଼୍ କରିଦେବା। ଏ ପୁରା ଏବେ ରେଡ଼ି। ବସିଯିବ, ଖାଇଲା ବେଳକୁ ବସି ଯାଇଥିବ। ତ ମୁଁ ସେଥିପାଇଁ ଏତିକି ପାଣି ରଖିଛି, ମୋର ଖାଇଲା ବେଳକୁ ଠିକ୍ ହେଇଯାଇଥିବ। ତ ଆପଣ ସେଇ ହିସାବରେ ରଖିବେ।
ବନ୍ଦ କରିଦେଲି ଏବେ ଗ୍ୟାସ୍। ତ ଏବେ ମୋର ଆଳୁ ତରକାରୀ ସରିଗଲା ଆଉ ମୁଁ ଯାଉଛି ଏବେ ସନ୍ଧ୍ୟା ହେଇଗଲାଣି, ଧୂପ ଦେଇଦେବି। ଧୂପ ଦେଇ ସାରିଲା ପରେ ଅଟା ଫଟା ଚକଟି ଦେଇ ତାପରେ ମନ୍ଦିର ଯିବି। ଆଉ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଯାଉଛି ଠାକୁର ଘରେ ଦୀପ ଫିପ ଲଗା ଲଗି କରିଦିଏ, ସନ୍ଧ୍ୟା ଦେଇଦିଏ। ତାପରେ କ'ଣ କରୁଛି କ'ଣ ନାହିଁ ଦେଖୁଛି। ଆଜି ଆଉ ପେସେନ୍ସ ବି ପାଉନି ମାନେ କଥା କହିବାକୁ। ଚାଲନ୍ତୁ। ତ ଆମେ ଏବେ ବାହାରିଲୁ ମନ୍ଦିର ଯିବୁ ବୋଲିକି। ସେ ଭାଇ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ଆଉ ମୋର ଅଳ୍ପ ବହୁତ ରୋଷେଇ ସବୁ ସରିଗଲାଣି। କ'ଣ ଖାଲି ଦେଖିଲେ ତ ଆଳୁ ତରକାରୀ ଆପଣମାନଙ୍କ ସହିତ ସେୟାର କଲି, ତାପରେ ସୁଜି କ୍ଷୀରି ଟିକେ ବନେଇଲି। ଆଉ ଆସିଲା ପରେ ଅଟା ଚକଟିକି କରିବି। ତ ମୁଁ ନା ମାନେ ଆଗରୁ ଯେତେବେଳେ ମ୍ୟାରେଜ୍ ପୂର୍ବରୁ ବି ମ୍ୟାରେଜ୍ ପରେ ବି ଖାଉନଥିଲି, ପୁରା ନିର୍ଜଳା କରେ। ବାକି ପୁଅ ଯେତେବେଳେ ହେଲା ତାପରେ ସମସ୍ତେ ପାଟି କଲେ, ତ ସେଥିପାଇଁକି ମୁଁ ଖାଇ ହିଁ ଦିଏ। ତ ସେବେଠୁ ମୁଁ ସନ୍ଧ୍ୟାବେଳେ ଦୀପ ଜାଳିକି ଆସିଲା ପରେ ଦର୍ଶନ ସାରିକି ମୁଁ ଖାଇଦିଏ, ମାନେ 9ଟା 10ଟା ବେଳକୁ ଖାଇଦିଏ, ଜଳଖିଆ ହିଁ ଖାଇଦିଏ, ମାନେ ପୁରୀ ହେଲା ପରଟା ହେଲା ଏମିତି ଖାଇଦିଏ। ଆଉ ଦିନଯାକ ଏମିତିରେ ଖାଲି ନର୍ମାଲ ପାଣି ଟିକେ ପିଇକି ଥାଏ। ଆଉ ଯେବେଠୁ ପୁଅ ହେଲା ସେବେଠୁ ଏମିତି ସବୁ ପାଣି ଫାଣି ପିଇଦିଏ, ଖାଇଦିଏ ଜଳଖିଆ ରାତିରେ। ଆଉ ବାକି ପୂର୍ବରୁ ପୁରା ନିର୍ଜଳା କରୁଥିଲି। ତ ଏମିତି ତ ଏବେ ଯିବୁ ମନ୍ଦିର, ଯାଇକି ଆସିଲା ପରେ ମୁଁ ମୋର ବାକି କାମ ସାରେ। ତ ଚାଲନ୍ତୁ ଯିବା ମନ୍ଦିରରେ, ମୁଁ ଆପଣମାନଙ୍କ ସହିତ ଦେଖାହେବି। ଚାଲନ୍ତୁ। ତ ଆମେ ମନ୍ଦିରରୁ ପଳେଇ ଆସିଲୁଣି। ମନ୍ଦିରରୁ ଆସିଲା ପରେ ମାମା ଘରକୁ ଟିକେ ପଳେଇଥିଲୁ। ଆସିଲା ପରେ ଆସିକି ଅଟା ଫଟା ଦଳିକି ତାପରେ ପୁରୀ ଛାଣି ସାରିଲୁଣି ଆଉ ଯାଉଛୁ ଏବେ ଖାଇବୁ। ତ ହେଇଗଲାଣି ତଥାପି 9:30 ପାଖାପାଖି। ତ ଚାଲନ୍ତୁ ମୁଁ ଫାଷ୍ଟ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ରହିଲା ଆମର ଖାଇବା ପୁରୀ, ସୁଜି କ୍ଷୀରି, ବୁନ୍ଦି ଆଉ ଏଠି ତରକାରୀ ରହିଛି। ଚାଲନ୍ତୁ ଫାଷ୍ଟ ଖାଇଦେବା। ତ ଆମର ଖାଇବା ପିଇବା ସରିଲା ଆଉ ମୁଁ ଏବେ ବାସନ ଫାସନ ଧୁଆ ଧୁଇ କରିକି ପଳେଇ ଆସିଲି। ଆଉ ବାକି ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି ସରିଲା ସବୁ। ଆଉ ବାକି ଯେଉଁ ଟିକେ ଟିକେ କାମ ଅଛି କାଲି ସକାଳୁ କରିଦେବି। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ଦିନ ଯାକ ମୁଁ ଆଜି ଟୋଟାଲ୍ ରେଷ୍ଟ ହିଁ ନାହିଁ। ତ ଯାଉଛି ଏବେ ଟିକେ ଶୋଇପଡ଼ିବି, ସେମିତି ଥକା ଲାଗିଲାଣି। ତ ଯାହା ଯେମିତି ଆଜି ଟିକେ ଭିଡ଼ିଓ ବନେଇ ଦେଇଛି। ଯଦି ଏ ଭିଡ଼ିଓଟା ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିବ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।